ଯଦି ତୁମମାନଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଉନି, ତୁମେ 3ରୁ 4 ମାସ ହେଲାନି ଭିଡ଼ିଓ ବନାଉଛ, ତୁମର ଗୋଟିଏ ବି ଭିଡ଼ିଓରେ ଭ୍ୟୁଜ୍ ଆସୁନି କିମ୍ବା ତୁମ ଭିଡ଼ିଓ ଭାଇରାଲ୍ ହେଉନି କିମ୍ବା ତୁମ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ୁନି, ତାହେଲେ ଥରେ କେବଳ ଏହାକୁ ଟ୍ରାଏ କର। ଦିନକୁ 200 ସବସ୍କ୍ରାଇବର ବଢ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ନମସ୍କାର, ମୁଁ ତପନ କୁମାର welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ତୁମକୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ, ନହେଲେ ହେବନି। ଯଦି ତୁମେ ମୁଁ କହିଥିବା କଥାକୁ ଭଲ ଭାବରେ ବ୍ୟବହାର କରିବ, ତାହେଲେ ତୁମର 1000 ସବସ୍କ୍ରାଇବର 5 ଦିନରେ କମ୍ପ୍ଲିଟ୍ ହେଇଯିବ। ଦେଖ ଭାଇମାନେ, ଗୋଟେ କଥା ତ ତୁମକୁ ମାନିବା ପାଇଁ ପଡ଼ିବ। ଯେତେବେଳେ ବି ତୁମେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଚାହୁଁଛ କିମ୍ବା ଚ୍ୟାନେଲରେ ଭ୍ୟୁଜ୍ ବଢ଼ିବା ପାଇଁ ଚାହୁଁଛ କିମ୍ବା ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମକୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଲଙ୍ଗ୍ ଭିଡ଼ିଓ 3 ଦିନରେ ଗୋଟେ ଲେଖା ଅପଲୋଡ଼ କଲେ ଚଳିବ, କିନ୍ତୁ ସର୍ଟସ୍ ଭିଡ଼ିଓ ଡେଲି ଗୋଟେ ଲେଖା ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଲେ ଯାଇକି ତୁମ ଚ୍ୟାନେଲ ଗ୍ରୋ ହେବ। ଆଉ ଯଦି ଏସବୁ କଲା ପରେ ବି ତୁମ ଚ୍ୟାନେଲ ଗ୍ରୋ ହେଉନି, ତାହେଲେ ମୁଁ ଏଇ କହିଥିବା କଥାକୁ ଥରେ ଟ୍ରାଏ କର। ତୁମର ଗୋଟିଏ ଦିନରେ 200 ସବସ୍କ୍ରାଇବର ବଢ଼ିବ ଆଉ 1000 ସବସ୍କ୍ରାଇବର କେବଳ 5 ଦିନରେ କମ୍ପ୍ଲିଟ୍ ହେଇଯିବ। ମୋ ଚ୍ୟାନେଲରେ ବି ସବସ୍କ୍ରାଇବର ବଢ଼ୁନଥିଲା, ମୁଁ ଏମିତି କରିଥିଲି, ଦେଲେ ମୋ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିଥିଲା। ତୁମେ ବି ଟ୍ରାଏ କର, ତୁମର ବି କାମରେ ଦେବ। ମୁଁ ମୋ ମୋବାଇଲ ଫୋନରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି ଦେଖାଉଛି, ତାକୁ ଦେଖ ଆଉ ପୁରା ସେମ୍ ଟୁ ସେମ୍ କପି କରିବା ପାଇଁ ଚେଷ୍ଟା କର। ଦେଖିବ, ତୁମ ଚ୍ୟାନେଲରେ ସବସ୍କ୍ରାଇବର ବି ବଢ଼ିବ ଆଉ ତୁମ ଭିଡ଼ିଓରେ ଭ୍ୟୁଜ୍ ବି ବଢ଼ିବ। ତା ପାଇଁ ତୁମକୁ ଗୋଟେ ନୂଆ ଜିମେଲ୍ ଆଇଡ଼ି ଖୋଲିବା ପାଇଁ ପଡ଼ିବ ଆଉ ସେଇ ଜିମେଲ୍ ଆଇଡ଼ିରେ ୟୁଟ୍ୟୁବକୁ ଓପନ୍ କରିବା ପାଇଁ ପଡ଼ିବ। ତୁମକୁ ପ୍ରଥମେ ନୂଆ ଜିମେଲ୍ ଆଇଡ଼ିରେ ୟୁଟ୍ୟୁବକୁ ଖୋଲିବା ପାଇଁ ପଡ଼ିବ। ୟୁଟ୍ୟୁବକୁ ଖୋଲିଲା ପରେ ତୁମେ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛ, ସେଇ ଟପିକ୍କୁ ପ୍ରଥମେ ସର୍ଚ୍ଚ କରିଦେବ। ଯେମିତି ମୁଁ ସର୍ଚ୍ଚ କରିଛି କେମିତି ସବସ୍କ୍ରାଇବର ବଢ଼ିବ। ତୁମେ ବି ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛ, ସେଇ ଟପିକ୍ରେ ଭିଡ଼ିଓ ଗୁଡ଼ାକ ସର୍ଚ୍ଚ କରିବ। ପ୍ରଥମେ ଯେଉଁ ଭିଡ଼ିଓଟା ଆସିଥିବ, ସେଇ ଭିଡ଼ିଓକୁ ତୁମେ ପ୍ରଥମେ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ତୁମେ କ'ଣ କରିବ ନା, ସେ ଭିଡ଼ିଓକୁ ଟିକେ ଦେଖିବ। ତୁମେ ସେଇ ଭିଡ଼ିଓକୁ ଦେଖିନେବ। ସେ ଭିଡ଼ିଓରୁ ବି ତୁମେ କିଛି ଶିଖିବା ପାଇଁ ପାଇବ। ତୁମେ କ'ଣ କରିବ, ସେ ଭିଡ଼ିଓ ତଳେ କମେଣ୍ଟକୁ ଯିବ। ସେ ଭିଡ଼ିଓ ତଳେ କମେଣ୍ଟକୁ ଗଲା ପରେ ନ୍ୟୁଏଷ୍ଟ କମେଣ୍ଟକୁ ଚେକ୍ କରିବ। ଦେଖ, ଏଇ 2 ମିନିଟ୍ ଆଗରୁ, 3 ଘଣ୍ଟା ଆଗରୁ, 4 ଘଣ୍ଟା ଆଗରୁ କମେଣ୍ଟ କରୁଛନ୍ତି, ମାନେ ଏଇ ଭିଡ଼ିଓଟା ଭାଇରାଲ୍ ହେଉଛି। ଏଇ ଭିଡ଼ିଓ ତଳେ ତୁମକୁ କମେଣ୍ଟ କରିବା ପାଇଁ ପଡ଼ିବ ଯେ ଭାଇ, ମୁଁ ତୁମ ଚ୍ୟାନେଲକୁ ଯାଇଥିଲି, ତୁମ ଭିଡ଼ିଓକୁ ମୁଁ ଦେଖିଛି, ତୁମ ଭିଡ଼ିଓ ବହୁତ ସୁନ୍ଦର ହେଇଛି, ମୁଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ତୁମେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମେ ସାଙ୍ଗ ହେଇ ଆଗକୁ ବଢ଼ିବା। ତୁମ ଷ୍ଟାଇଲରେ ତୁମେ ସଜେଇକି ଲେଖିବ। ଆଉ ଲେଖି ସାରିଲା ପରେ ଏମିତି ତୁମ ଚ୍ୟାନେଲର ଲିଙ୍କ୍ ଦେଇପାରିବ। ନହେଲେ କ'ଣ କରିବ, ତୁମ ଚ୍ୟାନେଲର ହ୍ୟାସଟ୍ୟାଗକୁ ବ୍ୟବହାର କରିଦେବ। ମାନେ ହ୍ୟାସଟ୍ୟାଗ ଲେଖିକି ତୁମ ୟୁଟ୍ୟୁବ୍ ଚ୍ୟାନେଲର ନାମକୁ ଲେଖିଦେବ। ଦେଲେ କ'ଣ ହେବ ନା, ଯିଏ ବି ତୁମ ହ୍ୟାସଟ୍ୟାଗରେ କ୍ଲିକ୍ କରିବ, ସେ ଡାଇରେକ୍ଟ ତୁମ ଚ୍ୟାନେଲକୁ ଚାଲିଯିବ, ସେ ତୁମ ଭିଡ଼ିଓକୁ ଦେଖିବ ଆଉ ସେ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଏମିତି କରିବା ପାଇଁ ପଡ଼ିବ ତୁମକୁ। ଡେଲି 50ରୁ 60ଟା ଭିଡ଼ିଓକୁ ଏମିତି ତୁମେ କମେଣ୍ଟ କରିବା ପାଇଁ ପଡ଼ିବ। କମେଣ୍ଟ କଲେ ଦେଲେ ଅଟୋମେଟିକ୍ ତୁମର ଡେଲି 30, 40, 50, କେଉଁଦିନ କେଉଁଦିନ 100 ସବସ୍କ୍ରାଇବର ବଢ଼ିଯିବ। ଏମିତି ସମସ୍ତେ କରନ୍ତି। ମୁଁ ବି ଯେତେବେଳେ ମୋ ଚ୍ୟାନେଲକୁ ଗ୍ରୋ କରୁଥିଲି ନୂଆ ନୂଆ, ମୁଁ ବି ଏମିତି ବ୍ୟବହାର କରିଛି। ତ ଏମିତି କରିବା କିଛି ଭୁଲ ନୁହେଁ। ତୁମେ ବି କର, ତୁମ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିବ। କିନ୍ତୁ ତା ପାଇଁ ତୁମକୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ମାନେ ନୁହେଁ ଯେ ତୁମେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବ, 10 ଦିନ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବ, ସେମିତି ହେଲେ ଚଳିବନି। ତୁମକୁ ଡେଲି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ଦେଲେ ଯାଇକି ଏଗୁଡ଼ାକ କାମ ଦେବ। ଆଉ ଗୋଟେ କଥା ତୁମକୁ ମୁଁ କହିବା ପାଇଁ ଚାହେଁ, ଯଦି ତୁମେ ସବସ୍କ୍ରାଇବର ବଢ଼ିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବା ପାଇଁ ପଡ଼ିବ ନା, ତୁମକୁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର କେମିତି ବଢ଼ିବ? ତାହେଲେ ମୁଁ ମୋ ଚ୍ୟାନେଲକୁ ନେଇଯାଉଛି। ମୋ ଚ୍ୟାନେଲକୁ ଯାଇକି ଦେଖ ଭ୍ୟୁଜ୍ କେମିତି ସର୍ଟସ୍ ଭିଡ଼ିଓରେ ଆସିଥାଏ। ତୁମର ବି ଏମିତି ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲେ, ରେଗୁଲାର ଯଦି ତୁମେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବ, ତାହେଲେ ଏମିତି ତୁମର ଭିଡ଼ିଓରେ ଭ୍ୟୁଜ୍ ଆସିବ। ପପୁଲାରକୁ ଯାଇକି ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, 9.8K, 5.5K, 4.2K, 4.4, 4.7, 3.3, ଏମିତି ତୁମମାନଙ୍କର ଭ୍ୟୁଜ୍ ଆସୁଥିବ ରେଗୁଲାର। ତୁମେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କର। ମୋର କେବଳ ଏଇ ଗୋଟିଏ ସର୍ଟସ୍ ଭିଡ଼ିଓରେ 40ରୁ 50 ସବସ୍କ୍ରାଇବର ବଢ଼ିଥିଲା। ତୁମେ ବି ସର୍ଟସ୍ ଭିଡ଼ିଓ ରେଗୁଲାର ଅପଲୋଡ଼ କର, ଦେଖିବ ଅଟୋମେଟିକ୍ ତୁମ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିବ, ତୁମ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ, ସବୁକିଛି ଠିକ୍ ହେଇଯିବ। ଯଦି ତୁମ ଚ୍ୟାନେଲ୍ ଗ୍ରୋ ହେଉନି, ତାହେଲେ ରେଗୁଲାର ସର୍ଟସ୍ ଭିଡ଼ିଓ ଅପଲୋଡ଼ କର, ଦେଖିବ ଅଟୋମେଟିକ୍ ତୁମ ଚ୍ୟାନେଲ୍ ଗ୍ରୋ ହେବ। ଦେଖ ଭାଇମାନେ, ମୁଁ ଯେତେବେଳେ ନୂଆ ଚ୍ୟାନେଲ୍ ଓପନ୍ କରିଥିଲି, ମୁଁ ବି ଏମିତି କରିକି 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିଲି। ତୁମମାନେ ବି ଟ୍ରାଏ କର, ତୁମର ବି ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିବ। କିନ୍ତୁ ତା ମାନେ ନୁହେଁ ଯେ ତୁମେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବ ନାହିଁ। ରେଗୁଲାର ଭିଡ଼ିଓ ତୁମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେମିତି ମୁଁ କହିଲି, ଲଙ୍ଗ୍ ଭିଡ଼ିଓ 3 ଦିନରେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ବି ଚଳିବ, କିନ୍ତୁ ସର୍ଟସ୍ ଭିଡ଼ିଓ ଡେଲି ଗୋଟେ ଲେଖା ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଲେ ଅଟୋମେଟିକ୍ ତୁମ ଚ୍ୟାନେଲ୍ ଗ୍ରୋ ହେବ। ତ ମୁଁ ଆଶା କରୁଛି ତୁମକୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ତୁମକୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ଆଉ ଆମ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି ଯେ କେମିତି ଚାଟ୍ ଜିପିଟିକୁ ବ୍ୟବହାର କରିବ। ଯଦି ତୁମମାନେ ଏସବୁ ଭିଡ଼ିଓ ଦେଖିବା ପାଇଁ ଚାହଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ଆଉ ମୋ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବା ପାଇଁ ଭୁଲିବନି। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।